ଆପଣମାନେ କିପରି ଅଛନ୍ତି? ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ମୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମୋ ବ୍ଲଗ୍ରେ ବ୍ରେଷ୍ଟ କ୍ୟାନ୍ସର ବାବଦରେ କେତୋଟି କାରଣ କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ନିଶ୍ଚିତ ଦେଖିବେ। ଦେଖିଲା ପରେ ଜାଣିପାରିବେ ଯେ ବ୍ରେଷ୍ଟ ବାବଦରେ କାରଣ ଗୁଡ଼ିକ କ'ଣ। ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି। ହ୍ୟାଲୋ ସାଙ୍ଗମାନେ, ଗାଁ ଗହଳିରେ ମହିଳାମାନେ ଶାଢ଼ୀ ପିନ୍ଧିଲା ବେଳେ ଅଣ୍ଟା ପୁରା ଭିଡ଼ିକି ପିନ୍ଧନ୍ତି। ଭିଡ଼ିକି ପିନ୍ଧିବା ଦ୍ୱାରା ଅଣ୍ଟା ମାନେ କଳା ପଡ଼ିଯାଏ ଏବଂ ସିଝି ଯାଇଥାଏ। ଆପଣ ଜମାରୁ ସେଭଳି କରନ୍ତୁ ନାହିଁ। ଗାଁ ଗହଳିର ମହିଳାମାନେ ତାଙ୍କର ଅଭ୍ୟାସର ପରିଣତ ହୋଇଯାଇଥାଏ ସେପରି ଶାଢ଼ୀ ପିନ୍ଧିବା ଦ୍ୱାରା। ଆପଣମାନଙ୍କୁ ଅନୁରୋଧ, ସେଭଳି ଅଣ୍ଟା ଭିଡ଼ି ଜମାରୁ ଶାଢ଼ୀ ପିନ୍ଧନ୍ତୁ ନାହିଁ। ପିନ୍ଧିଲା ଫଳରେ ଭବିଷ୍ୟତରେ ବ୍ରେଷ୍ଟ କ୍ୟାନ୍ସର ହୋଇପାରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବୁଦିନେ ଶାଢ଼ୀ ପିନ୍ଧିଲା ବେଳେ ଅଣ୍ଟା ଢିଲା କରି ନିଶ୍ଚିତ ପିନ୍ଧିବେ। ଦ୍ୱିତୀୟରେ ହେଲା, ମହିଳାମାନେ ସବୁଦିନେ ଇନର ପିନ୍ଧିବା ଉଚିତ। ଗାଁ ଗହଳିର ସ୍ତ୍ରୀ ଲୋକମାନେ, ମାନେ ମହିଳାମାନେ ଇନର ପିନ୍ଧିବାକୁ ଲାଜ କରନ୍ତି, କିନ୍ତୁ ଆପଣ ଲଜ୍ଜା ନକରି ଇନର ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏହି ରୋଗଟି ମହିଳାମାନଙ୍କ ଠାରେ 40ରୁ 50 ଭିତରେ ଅଧିକ ଦେଖାଯାଇଥାଏ। ଆପଣମାନେ ଦେଖିଥିବେ, ବହୁତ କେସ୍ରେ କାଖରେ, ଜଙ୍ଘରେ, ବେକରେ ଏବଂ ବ୍ରେଷ୍ଟରେ ଗୁଲି ବାହାରିଥାଏ। ସେମାନେ ବହୁତ ଅବହେଳା କରନ୍ତି। ବ୍ରେଷ୍ଟରେ ଯଦି ଗୁଲି ବାହାରିଥାଏ, ତାହେଲେ ବହୁତ ମହିଳାମାନେ ସେମାନେ କାହା ପାଖରେ ପ୍ରକାଶ ନ କରି ଲୁଚେଇଥାନ୍ତି। ଯେତେବେଳେ ସେମାନଙ୍କୁ ଯନ୍ତ୍ରଣା ହୋଇଥାଏ, ସେମାନେ ପ୍ରକାଶ କଲାବେଳକୁ ସେତେବେଳକୁ ରୋଗ ଆମର ବଢ଼ିଯାଇଥାଏ। ମହିଳାମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଜଙ୍ଘରେ, ବେକରେ, କାଖରେ, ବ୍ରେଷ୍ଟରେ ଯଦି ଗୁଲି ବାହାରିଥାଏ, ଆପଣମାନେ ଜମାରୁ ବି ନ ଲୁଚେଇ ଯଥାଶୀଘ୍ର ଡକ୍ଟର ପରାମର୍ଶ ନିଅନ୍ତୁ। ତାହେଲେ ଯାଇ ଆମେ ବ୍ରେଷ୍ଟ କ୍ୟାନ୍ସର ରୋଗରୁ ମୁକ୍ତି ପାଇବା। ଶେଷରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ହଠାତ୍ ଆପଣ ଦେଖିବେ ବ୍ରେଷ୍ଟ ବଢ଼ୁଛି, ତାହେଲେ ସେଟା ଗୋଟିଏ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ। ଆପଣମାନେ ସେଥିପାଇଁ ନିଶ୍ଚିତ ଧ୍ୟାନ ଦେବେ ଏବଂ ଡକ୍ଟର ସହିତ ପରାମର୍ଶ କରିବେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।